ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଆଉ କିଛି ନୂଆ କଥା କଣାସ ବିଷୟରେ ସେୟାର କରିବାକୁ ଯାଉଛି। ଯେହେତୁ ଗୋଟେ ଦିନ କି 2 ଦିନ ନୁହେଁ, ଏତେ ଗୋଟେ ଲଙ୍ଗ୍ ଟାଇମ୍, 2 ବର୍ଷ 2.5 ବର୍ଷ ସମୟ ସେଇଠି ମୁଁ ଅତିବାହିତ କରିଛି, ତ ନିହାତି ଖଟା ମିଠା ଅନୁଭୂତି ତ ରହିଛି। ଆଉ ଗୋଟେ କଥା କହିବି ସାଙ୍ଗମାନେ, କଣାସ ବିଷୟରେ ଆଜିକା ଡେଟ୍ରେ କିଛି ବି କହିବାକୁ ମୋର ଇଚ୍ଛା ହୁଏନି, କାରଣ ବହୁତ କିଛି ବିଶେଷ କାରଣ ରହିଛି। କିଛି ନେଗେଟିଭ୍ ଲୋକ, ନେଗେଟିଭ୍ ସମୟ, ନେଗେଟିଭ୍ କଥା, ମୁହୂର୍ତ୍ତ ବହୁତ କିଛି ରହିଛି। ତ ସେଇ ପାର୍ଟକୁ ଆମେ ଆଭଏଡ଼ କରିବା। ବାକି ଯେଉଁ ସବୁ ଭଲ କିଛି ମୁହୂର୍ତ୍ତ, ଭଲ କିଛି କଥା ରହିଛି, ସେଇଟାକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଲାଇଫ୍ରେ ଗୋଟେ ପଟେ ଦିନ ଅଛି, ଗୋଟେ ପଟେ ରାତି ଅଛି, ଗୋଟେ ପଟେ କଷ୍ଟ ଅଛି, ଗୋଟେ ପଟେ ଖୁସି ଅଛି, ତ ଏମିତି ଥାଏ। ତ ସବୁ ଜିନିଷକୁ ଆମେ ଧ୍ୟାନ ଦେବାଟା ଉଚିତ ନୁହେଁ। କୌଣସି ଜିନିଷକୁ ଇଗ୍ନୋର କରିବା, କୌଣସି ଜିନିଷକୁ ଆପଣେଇବା, ଏଇଟା ଆମ ନିଜ ଉପରେ ନିର୍ଭର କରୁଛି। ତ ସାଙ୍ଗମାନେ, ମୁଁ ହେଉଛି ସେଇଭଳିଆ ପିଲା। ମୁଁ ସବୁବେଳେ ମୋ ନିଜ କାମ ଉପରେ ଫୋକସ୍ ଦିଏ। ମୋ ସାଇଡ଼୍ରେ ଏମିତିକି ମୁଁ ରାସ୍ତା କଡ଼ରେ ଯାଉଥିବି, ରାସ୍ତାରେ ଯଦିଓ ଗଲି, ସେଇ ସାଇଡ଼୍ରେ ଯେଉଁମାନେ ମୋ ନାଁରେ ବି କଥା ହେଉଥିବେ, ମୁଁ ଶୁଣିନଥିବି ସେ କ'ଣ କଥା ହୁଅନ୍ତି କ'ଣ ନାହିଁ। ମୁଁ ମୋ କାମରେ ଯାଉଥିବି। ଫର୍ ଏକ୍ଜାମ୍ପଲ୍, ଯଦିଓ ମୁଁ କପଡ଼ା କିଣିବାକୁ ଯାଉଥିବି, ମୋ ମାଇଣ୍ଡରେ ଚାଲିଥିବ ମୁଁ କ'ଣ କପଡ଼ା କିଣିବି, କେଉଁ ରଙ୍ଗର କିଣିବି, କେମିତି ମୋତେ ପିନ୍ଧିଲେ ସୁଟ୍ କରିବ, କେଉଁଠି ଜିନିଷଟା ଆଜି କିଣିବି। ତ ଏଇ ଟାଇପ୍ର ମୁଁ ଯାଏ। ଆଉ କଣାସ ସହିତ ମୋର ବହୁତ ଅନୁଭୂତି ରହିଛି। ସେ ମାଛ ମାର୍କେଟ ହେଉ, ପରିବା ମାର୍କେଟ ହେଉ, ଗ୍ରୋସରୀ ଗୋଦାମ ହେଉ, ଜୁଏଲାରୀ ସପ୍ ହେଉ, ଥାନା, ମେଡ଼ିକାଲ, ଏମିତି ସବୁ ଜାଗାରେ କଣାସର ଏମିତି କୌଣସି ଦୋକାନ ନାହିଁ, କୌଣସି ଗଳି ନାହିଁ, କୌଣସି କାର୍ଯ୍ୟ ଇଏ ନାହିଁ ମୁଁ ଯେଉଁ ଜାଗାକୁ ଯାଇନି। ମାନେ ଏମିତି ଗାଡ଼ି ଗ୍ୟାରେଜକୁ ଯାଏ ଗାଡ଼ି ରିପେୟାରିଂ କରିବା ପାଇଁ। ତ ସବୁ ଜାଗାରେ ମୋର ଯାଏ କେବଳ ମତଲବରେ, ମୋ କାମରେ ଯାଏ, ମୋ କାମରେ ସିଧା ଆସେ। କୌଣସି ଆଲତୁ ଫାଲତୁ କାହା ସହିତ ଗପିବା, କାହା ସହିତ କିଛି ବି ଆଜେ ବାଜେ ଗପ ସପ, ଏସବୁ ଜିନିଷରେ ମୋର ସମୟ ବିତେଇବା ମୋର ବିଲକୁଲ ପସନ୍ଦ ନୁହେଁ କି ଆଦତ ନଥାଏ। ମୁଁ ସିଧା ଯାଏ ମୋ କାମ କରିବାକୁ, ମୋ କାମରେ ଆସେ, ବାସ୍। ଘରେ ଆସିଲେ ଆମ ଟିକି ପୁଅ ଯେ ଥାଏ କାହ୍ନା, ତ କାହ୍ନା ସହିତ ତାକୁ ହିଁ କେବଳ ସମୟ ଦିଏ। ତାଠୁ ଯେଉଁ ବଳକା ସମୟ ମିଳେ ମୋତେ, ମୋ ମୋବାଇଲରେ, ମୋ ବହି ଖାତା ଏଇସବୁରେ ଦିଏ। କିଛି ବି ଆଉ ଅଲଗା ଏଡ଼େ ସେଡ଼େରେ ମୋର ମାଇଣ୍ଡ ନଥାଏ। ସେଇଥିଲାଗି କେଉଁଠି ନା କେଉଁଠି ଆମ ଗାଁରେ ଯେତେବେଳେ ଅନେକ ଜଣ କହିଲେ ନା ହଠାତ୍ କିନା ଏମିତି ସେ ପିଲା ମ୍ୟାରେଜ୍ କରିବା ଯିବା ହାରି, ତ ସେ ବହୁତ କିଛି କଥା ରହିଲା ସାଙ୍ଗମାନେ। ହଁ, ମୋ ଲାଇଫ୍ରେ ଗୋଟେ ଇଚ୍ଛା ଥିଲା ସାଙ୍ଗମାନେ, ମୁଁ ସବୁବେଳେ କହିଛି, ବହୁତ ଇଚ୍ଛା ଥିଲା କି ଲାଇଫ୍ରେ ମ୍ୟୁଜିକ୍ ନେଇକି ବହୁତ କିଛି କରିବି, ଯେଉଁଥିପାଇଁ କି ମୁଁ ଏ ପର୍ଯ୍ୟନ୍ତ ବି ସଫିସିଏଣ୍ଟ ସମୟ ଦେଇପାରୁନି, ଯେଉଁଥିପାଇଁ କି ମୋ ମନରେ ବହୁତ ଦୁଃଖ ରହୁଛି। କିଛି ସେଥିପାଇଁ କି ସମୟ ସେମିତି ସେଇ ପରିମାଣରେ ମୁଁ ଦେଇପାରୁନି। ଦେଖାଯାଉ ଆଗକୁ ଯାହା ଈଶ୍ୱରଙ୍କ ଇଚ୍ଛା। ସବୁ ଜିନିଷକୁ ତ ଆମେ ଧରିପାରିବାନି ନା। ଯେତେବେଳେ ଆମେ ଦିନକୁ ଦେଖୁଛେ, ସେତେବେଳେ ଆଉ କ'ଣ ଜହ୍ନ ଆମ ହାତରେ ଧରା ଦେବେ କି ନା? ଯେତେବେଳେ ଆମେ ଜହ୍ନକୁ ଦେଖୁଛେ, ଆଉ ସୂର୍ଯ୍ୟ କ'ଣ ରହୁଛନ୍ତି କି ନାହିଁ? ତ ଯେତେବେଳେ ଆମକୁ ଯାହା ମିଳୁଛି, ସେଇଟା ଆମେ ଆପଣେଇବାର ଅଛି। ତ ସାଙ୍ଗମାନେ, କଣାସର ଯେଉଁ ପଜିଟିଭ୍ କଥା ସବୁ ରହିଛି, ବଢ଼ିଆ ବଢ଼ିଆ ଦିନ, ବଢ଼ିଆ ବଢ଼ିଆ ମୁହୂର୍ତ୍ତ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ମୁଁ କେନାଲ ସାଇଡ଼୍ରେ ଆମେ ରହୁ, କେନାଲ ଆରପଟେ ଗୋଟେ ନଦୀ ବନ୍ଧ ଥାଏ, ସେପଟେ ଦୟା ନଦୀ। ଦୟା ନଦୀ ପଠାରେ ଏତେ ସାରା ଫସଲ ହେଇଥାଏ, ଭାରି ସୁନ୍ଦର ସୁନ୍ଦର ସବୁ ଜମିରେ ଲାଗିଥାଏ। କଲରା, ପୋଟଳ, ବାଇଗଣ, ଯେଉଁ ଜହ୍ନି ସବୁ ଏମିତି ସବୁ ଲାଗିଥାଏ। ସେ ଜିନିଷଟା ଦେଖିବା ପାଇଁ ମାନେ ପ୍ରାକୃତିକ ପରିବେଶଟା ଭାରି ସୁନ୍ଦର ଲାଗେନି କି? ନଦୀ ପଠାରେ ବହୁତ ସୁନ୍ଦର ଲାଗେ ମୋତେ। ମୁଁ ଯେତେବେଳେ ଯାଏ, ମୋର ପୂର୍ବରେ ଯେଉଁ ସବୁ ଲଙ୍ଗ୍ ଭିଡ଼ିଓ, ଭ୍ଲଗ୍ ଭିଡ଼ିଓ ସବୁ ବନେଇଥିଲି, ସେ ଏରିଆରେ ବହୁତ ଭିଡ଼ିଓ ମୁଁ ସେଠି ବନେଇଛି। ତ ସେଇ ଗୁଡ଼ାକରେ ଥାଏ, ଯାଏ ବୁଲିବା ପାଇଁକି, ବହୁତ ଭଲ ଲାଗେ ସେ ଜିନିଷ। ବନ୍ୟା ପାଣି ଆସିଲା, ସେଇଟା ବି ଦେଖିବାକୁ ଯାଏ। ଆଉ ଗୋଟେ କଥା ହେଲା, ଆଉ ଗୋଟେ ଭଲ କଥାଟା ସାଙ୍ଗମାନେ ଆଜି ମନେ ପଡ଼ିଛି। ଏ ମହାଶୟଙ୍କର ଯେତେବେଳେ ଟ୍ୟୁସନ୍ କରାନ୍ତି ସବୁ ଏ ମାମୁଁ ପୁଅ ଝିଅମାନଙ୍କୁ ସବୁ, ତ ଇଏ ଟ୍ୟୁସନ୍ ଆଙ୍କର ଛୁଟି ହେଇଛି। ମୋର ଗୋଟେ ମାମୁଁ ପୁଅ ସେଠି ଥାଏ, ତାର ମୋର ଜମା ପଡ଼େନି। ତା ନାଁଟା ନନ୍ଦୁ। ନନ୍ଦୁ ସହିତ ମୋର ବହୁତ ମାନେ ଖିଟପିଟ ଲାଗେ। ମୁଁ ଆକ୍ଚୁଆଲି ଛୋଟ ଭାଇ ଭଉଣୀମାନଙ୍କ ସହିତ ଲାଗିବା ଆମର ଗୋଟେ ପିଲାଦିନ ଗୋଟେ ଆଦତ ଥାଏ ସେଇଟା। ମୁଁ ତାଙ୍କ ସହିତ ଖେଳିବି, ତାଙ୍କ ସହିତ ଲାଗିବି, ତାଙ୍କୁ ମାଡ଼ ପିଟା କରିବି, ମାନେ ଏମିତିଆ ଗୋଟେ ଭଲ ଲାଗେ, ଗୋଟେ ମାଇଣ୍ଡଟା ଫ୍ରି ଲାଗେ।
ଖୁସି ଲାଗେ ସେମାନଙ୍କ ସହିତ ଟିକେ କଥା ହେବା କି ଚିଡ଼ିଚିଡ଼ି କରିବା। ତ ଏମିତି ନନ୍ଦୁର ମୋର ଚିଡ଼ିଆ ଚିଡ଼ି ହେଇକି ମୁଁ ତାକୁ ବାଡ଼େଇବା ପାଇଁକି ଦୌଡ଼ିକି ଆସୁଛି, ମାନେ ଘରୁ ଦୌଡ଼ି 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 ଆସିଛି କେନାଲରେ ଡାଇରେକ୍ଟ। ଏ ମହାଶୟ ସେଇଠି ଆମର ଠିଆ ହେଇଛନ୍ତି ଆଜି, ଯେଉଁ ମୋ ସ୍ୱାମୀ ଜଣକ ସେଇ ଜାଗାରେ ଉପସ୍ଥିତ ଅଛନ୍ତି। କିନ୍ତୁ ମୋ ହାତଟାକୁ ଧରିଥିଲେ ମୁଁ ସେଇଠି ରହିଯାଇଥାନ୍ତି, କିନ୍ତୁ ଧରିଲେନି ସେ। ମାନେ ଏମିତି ତାଙ୍କର ମୋର ୟାଙ୍କର ମୋର ପଡ଼େନି, ମାନେ ସାପ ନେଉଳ ସମ୍ପର୍କ ଯେମିତି ସେଇଭଳିଆ ଥାଏ। ସିଏ ତାଙ୍କ ମୁହଁ ପୂର୍ବକୁ, ମାନେ ମୋ ମୁହଁ ପଶ୍ଚିମକୁ, ମୋ ମୁହଁ ଦକ୍ଷିଣକୁ, ତାଙ୍କ ମୁହଁ ଉତ୍ତରକୁ, ମାନେ ଏଇଭଳିଆ ଆମର ସେତେବେଳେ ଟାଇମ୍ ଥାଏ। ମାନେ ତ ଜମା ପଡ଼େନି। ଆଉ ଯେତେବେଳେ ନନ୍ଦୁକୁ ମୁଁ ବାଡ଼େଇବାକୁ ମୁଁ ଯାଇଛି, ଡାଇରେକ୍ଟ ପଡ଼ିଲି ଯାଇକି ସେ କେନାଲରେ, ମାନେ ଭିଜିଗଲି। କେନାଲରେ କ'ଣ ମୁଁ ବୁଡ଼ି ଯାଉଛି ନା କ'ଣ? ଏମିତିରେ ମୁଁ ତ ପହଁରା ଶିଖିଛି ନା, ତ ମୋତେ ପାଣି, ନିଆଁ, ପାହାଡ଼ ଏସବୁ କୌଣସି ଜିନିଷକୁ ଭୟ ନଥାଏ। ମନରେ ସାହସ ଥିଲେ ଭୟ କୁଆଡ଼ୁ ରହିବ? ଯାହା ଭିତରେ ସାହସ ନଥାଏ ତା ଭିତରେ ଭୟ ବସା ବାନ୍ଧେ। ଯାହା ପାଖରେ ସାହସ ଅଛି ତା ପାଖରେ ଭୟ ରହିପାରିବନି। ତ ସାଙ୍ଗମାନେ, ମୁଁ କ'ଣ କଲି ନା, ଆଗରୁ ବି ସେ କେନାଲରେ ଟ୍ୟୁବ୍ ପକେଇକି ପହଁରିବା, କାରଣ କେନାଲରେ ବେଶୀ ସୁଅ ନଥାଏ, ଟ୍ୟୁବ୍ ପକେଇକି ପହଁରିବା, ବହୁତ ମିଠା ମିଠା ଅନୁଭୂତି ସେଠି ସବୁ ରହିଛି ମୋର। ସେଗୁଡ଼ା ଆଜି ସବୁ ଯେତେବେଳେ ମନେ ପଡ଼େ ତ ନିଆରା ଏତେ ଖୁସି ଥିଲା ସେଦିନ ଥିଲା, ଅନୁଭୂତି ଅଲଗା ପ୍ରକାର ପୁରା। ସବୁ ପରେ ବି ସବୁ କିଛି ଖୁସିର କଥା ଯେଉଁଟା ମନେ ପଡ଼େ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କଲି। ତ ସାଙ୍ଗମାନେ, ଆଜି ସମୟ ସାଥ ଦେଉନି ଭିଡ଼ିଓ ବନାଇବା ପାଇଁ, ତ ଆଜିର ଭିଡ଼ିଓ କଥା ଏତିକି। ଆସିବି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।